ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ପୂଜା ଚନ୍ଦନ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସଣ୍ଡେ ସ୍ପେଶାଲ୍ ଚିକେନ୍ ହେଇଥିଲା, ଯାଇକି ଭିଡ଼ିଓଟା ଲେଟ୍ରେ ପୋଷ୍ଟ ହେଲା। ଆଜି ଆମର ଚନ୍ଦନ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ଚିକେନଟା କିପରି ଟେଷ୍ଟ ହେଇଛି। ସେ ଟିକେ ଭଲ ରୋଷେଇ କରନ୍ତି ଚିକେନ୍, ସେଥିପାଇଁ ମୁଁ ତାଙ୍କୁ ଚିକେନ୍ ରୋଷେଇ କରିବା ପାଇଁ କହିଲି। ବର୍ତ୍ତମାନ ମୁଁ କିଛି ପିଆଜ ଆଡ଼୍ କରିନେଇଛି, ତାପରେ କିଛି ଗୋଲମରିଚ, ଗୁଜୁରାତି ସବୁକୁ ମୁଁ ପକାଇଦେଲି। ପକାଇ ଦେଇକି ତାପରେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ବର୍ତ୍ତମାନ ସାର୍ ଆମର ପିଆଜକୁ ଖଣ୍ଡ ଖଣ୍ଡ କରି ପକାଇବାର ପୁରା ବ୍ୟସ୍ତ ଅଛନ୍ତି। ଏବେ ଆମର ଭଲ ଭାବରେ ଟିକେ ମିକ୍ସ କରିନେବା, ଯେପରି ପିଆଜକୁ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର ପିଆଜ ରେଡ଼ି ହେଇଗଲାଣି। ଏପଟେ ମୁଁ ରୁଟି ବେଲୁଛି, ରୁଟି ବନାଉଛି ମୁଁ। ସେ ତାଙ୍କର ଚିକେନ୍ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମର ଭଲ ଭାବରେ ପିଆଜଟି କଷି ହେଇ ଆସିଲାଣି। ଚାଲନ୍ତୁ, ଏହାପରେ ଆମେ କ'ଣ ପକାଇବେ ଦେଖିବା, ମସଲା କ'ଣ ଦେଉଛନ୍ତି କି ନାହିଁ। ଆଜି ଆମେ ରୁଟି ସହ ଚିକେନ୍ ଖାଇବୁ। ବର୍ତ୍ତମାନ ଆମର ସାରେ ମସଲା ଆଡ଼୍ କଲେ। ଆପଣମାନେ ଯେତେ ଥର କିଲୋ ଚିକେନ୍ ନେବେ, ସେ ଅନୁସାରେ ମସଲା ନେବେ, ତା ପରିମାଣ, ତା କ୍ୱାଣ୍ଟିଟିରେ। ଆମର 600 ଚିକେନକୁ ଆମେ ଗୋଟେ ବାଉଲରେ ପୁରା ଫୁଲ୍ ନେଇଛୁ ମସଲା। ମସଲା ହେଲା ପର୍ଯ୍ୟନ୍ତ ତାକୁ 5 ମିନିଟ୍ ଛାଡ଼ିଦେବ। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ଆଡ଼୍ ହେଲା। ତାପରେ ଚିକେନ୍ ମସଲା କିଛି ପକାଇଲେ। ଭଲ ଭାବରେ ଚିକେନ୍ ମସଲା ସାର୍ ଢାଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ରୋଷେଇ କରିବେ। ତାପରେ କିଛି କାଶ୍ମୀର ଚିଲି ନେଲେ, ଯେଉଁଟାକି ଆମର କଲର୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର, ପୁରା ଭଲ ଭାବରେ ବାସ୍ନା ଆସିଲାଣି ମୋତେ। ତାପରେ ଗୋଟେ ଟମାଟୋ ଆଡ଼୍ କଲେ, କାରଣ ଟମାଟୋ ଆଡ଼୍ କଲେ ଚିକେନର କଲର୍ଟା ଭଲ ଆସିବ। ତାପରେ କିଛି ଲୁଣ ଆଡ଼୍ କଲେ। ମସଲାରେ ଲୁଣ ପକାଇଲେ ଚିକେନଟା ଭଲ ଭାବରେ କ'ଣ କଷି ହେଇଯିବ। ତାପରେ ଆପଣମାନେ ଚିକେନଟାକୁ ମିକ୍ସ କରିନିଅନ୍ତୁ। ଆପଣ ଏପଟେ ମୁଁ ରୁଟି ପ୍ରସ୍ତୁତ କରୁଛି। ମୋର ରୁଟି ତିଆରି ଚାଲିଛି। ସଣ୍ଡେ ସ୍ପେଶାଲ୍ ଆମର ନାଇଟ୍ରେ ରୁଟି, ଡିନରରେ ଯାଇକି। ହଁ, ଏପଟେ ଆମର ମସଲା ଚାଲିଛି, ଅଧା କଷା ହେଇଗଲାଣି, ଆଉ ମାତ୍ର ଗୋଟେ ମିନିଟ୍ ସମୟ ନେବ। ମୋ ସ୍ୱାମୀ ଟିକେ ଭଲ ଚିକେନ୍ ରୋଷେଇ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଜି କହିଲି, ତମେ ଟିକେ ଚିକେନଟା ରୋଷେଇ କର। ଦେଖନ୍ତୁ ସାର୍ ଆମର କେମିତି ମସଲାକୁ ଭଲ ଭାବରେ ମିକ୍ସ କରିଦେଲେଣି। ମସଲା ପୁରା ପ୍ରସ୍ତୁତ ହେଇସାରିଲାଣି। ୟାପରେ ଦେଖନ୍ତୁ କ'ଣ ସିଏ ଆଡ଼୍ କରିବେ। ମୁଁ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ବର୍ତ୍ତମାନ ଚିକେନକୁ ଆଡ଼୍ କରିଦେଲେ। 2 ପିସ୍ ଚିକେନ୍ ଲେଗ୍ ପିସ୍ ଅଛି, 2 ପିସ୍ ଚିକେନରେ। ଦେଖନ୍ତୁ ମୋତେ କେମିତି ଦେଖାଉଛନ୍ତି।
ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରନ୍ତୁ। ଭଲ ତାକୁ ଟିକେ ମିକ୍ସ କରିଦେଲେ। ମିକ୍ସ କଲା ପରେ ତାକୁ କିଛି ସମୟ ଛାଡ଼ିଦେବେ ହେଉଛି କଷା ପାଇଁ। ହଁ, ବର୍ତ୍ତମାନ ଭଲ ଭାବରେ ଆମେ ଚିକେନଟି କଷି ନେଇଛୁ। ତାପରେ ଆମେ ଟିକେ ସମୟ ଛାଡ଼ିଦେବା ଚିକେନଟା ସିଝିବା ପାଇଁ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇଗଲା। ଚିକେନ କଷା ସରି ବର୍ତ୍ତମାନ ଚିକେନର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ଚିକେନ ଆମର ଏବେ ଫୁଲ୍ ରେଡ଼ି। ଏସ୍, ଚିକେନର କି ବାସ୍ନା, ତା କଲର୍ଟା ବହୁତ ସୁନ୍ଦର। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ରୋଷେଇ ପ୍ରଣାଳୀଟା ଆମେ ବତେଇଦେବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆପଣମାନେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଚିକେନଟି ତ ନିଶ୍ଚିତ ଆଜି ବହୁତ ବଢ଼ିଆ ହେଇଥିବ, କାରଣ ଭଲ ବାସ୍ନା ହିଁ ଆସୁଛି। ଚିକେନ ବର୍ତ୍ତମାନ ପୁରା ସିଝିଗଲାଣି।
କଣ ଅଡ଼ା ଫଣ୍ଡା ଭଳିଆ ସବୁ ଦଉଛୁ?
ବର୍ତ୍ତମାନ ଆମ ସାର୍ ଚିକେନ ଖାଉଛନ୍ତି, ରୁଟି ଆଉ ଚିକେନ, ରୁଟି ଆଉ ଚିକେନ। ଏପଟେ ଆମର ବାବା ଖାଉଛନ୍ତି, ଏପଟେ ଆମର ମାଆଙ୍କର ମୋର ଚିକେନ ଆଉ ଭାତ ପୁରା ରେଡ଼ି। ଏପଟେ ଦେଖନ୍ତୁ ତ୍ରିଷା ମା କେମିତି ଆମ୍ବୁଡ଼େଇକି ଶୋଇଛି। ଦେଖନ୍ତୁ ଚିକେନର ଫ୍ଲେଭରଟା କେମିତି ଆସିଛି।